Hello dear student and friends, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା ହିଷ୍ଟ୍ରି ଅନର୍ସର କୋର୍ 2, କୋର୍ 2ର ଆମର ୟୁନିଟ୍ 3 ଓ 4ର ଯେତେ 2 ମାର୍କର ଓ 3 ମାର୍କର ପ୍ରଶ୍ନ ଅଛି, ତାହାର ଉତ୍ତର ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସବୁ ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣମାନଙ୍କୁ ଯଦି କୌଣସି ଏଜୁକେସନ୍ ଭିଡ଼ିଓ ଦରକାର କୌଣସି ଟପିକ୍ରେ, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ସେଇ ଭିଡ଼ିଓ ମଧ୍ୟ ନେଇ ଆସିବା। ତ ଚାଲ ଆମେ ଆରମ୍ଭ କରିବା। ଦେଖ, ଫାଷ୍ଟ ଆମର ଦିଆହେଇଛି ପ୍ରସିଦ୍ଧ ରୋସେଟା ପ୍ରସ୍ତର ଫଳକ ସମ୍ପର୍କରେ ଲେଖ। ବର୍ତ୍ତମାନ ବ୍ରିଟିଶ ସଂଗ୍ରହାଳୟରେ ଥିବା ରୋସେଟା ପ୍ରସ୍ତର ଫଳକ ଫ୍ରାନ୍ସର ଚାମ୍ପୋଲିୟନ ନାମକ ଜଣେ ଲିପିତତ୍ତ୍ୱବିଦଙ୍କ ଦ୍ୱାରା ଗଠିତ ହୋଇଥିଲା। ଏହାର ପାଠୋଦ୍ଧାର ପରେ ମିଶର ଇତିହାସର ଏକ ତିମିରାଚ୍ଛନ୍ନ ଅଧ୍ୟାୟ ସୃଷ୍ଟି ହୋଇଥିଲା। ଏହାପରେ ମିଶରରେ ଶିକ୍ଷା ଓ ସାହିତ୍ୟ ସମ୍ବନ୍ଧରେ ପରବର୍ତ୍ତୀ ଗବେଷଣା ସମ୍ଭବପର ହେଲା। ତାପର ପ୍ରଶ୍ନ, ମିଶରର କେଉଁ ପୁସ୍ତକ ଏବଂ ମୂଲ୍ୟବାନ ଭେଷଜ ବିଜ୍ଞାନ ସମ୍ବନ୍ଧରେ ବର୍ଣ୍ଣିତ? ଏଡୱିନ୍ ସ୍ମିଥଙ୍କ ଦ୍ୱାରା ଉଦ୍ଭାବିତ ବିରାଟ ପେପିରସ୍ ପୁସ୍ତକ। ତାପର ପ୍ରଶ୍ନ, ପୋପ୍ ଗ୍ରିଗୋରିଆନ କ୍ୟାଲେଣ୍ଡର କହିଲେ କ'ଣ ବୁଝ? ଗ୍ରିଗୋରି ତ୍ରୟୋଦଶଙ୍କ ପ୍ରଣୀତ କ୍ୟାଲେଣ୍ଡରକୁ କୁହାଯାଏ। ହେଲା। ତାପର ପ୍ରଶ୍ନ, ମିଶରର ଭାସ୍କର୍ଯ୍ୟ ସମ୍ପର୍କରେ ଲେଖ। ମିଶରରେ ବହୁଳ ପରିମାଣରେ ନିର୍ମିତ ଭାସ୍କର୍ଯ୍ୟମାନଙ୍କ ମଧ୍ୟରୁ ସମ୍ରାଟ କାପ୍ରେ ଓ ଜୋସରଙ୍କ ପ୍ରସ୍ତର ପ୍ରକୃତି, କୃଷ୍ଣ ମୁଗୁନି ପ୍ରସ୍ତରରେ ନିର୍ମିତ ରାଣୀ ହାସେପସ୍ଟଙ୍କ ଅବକ୍ଷୟ ମସ୍ତକ ପ୍ରତିକୃତି, ଆମେନେମହେଟ୍ ତୃତୀୟଙ୍କର ବିରାଟ ଅର୍ଦ୍ଧମାନବ ଅର୍ଦ୍ଧସିଂହାକୃତି ସ୍ଫିନେଙ୍କ ପ୍ରତିକୃତି ଓ ମିଶରର ବିଖ୍ୟାତ ଲିପିକାର ମୂର୍ତ୍ତିଟି ଏ ଦେଶର ଦକ୍ଷ ଭାସ୍କରମାନଙ୍କର କଳା ଓ କୌଶଳର ଜୀବନ୍ତ ପରିଚାୟକ। ତାପର ପ୍ରଶ୍ନ ଯେ ଇସିସ୍ କିଏ? ଇସିସ୍ ମିଶରର ଦେବୀମାନଙ୍କ ମଧ୍ୟରେ ମହିୟସୀ ମାତୃଦେବୀ ରୂପେ ଉପାସିତ। ସେ ଥିଲେ ଦେବତା ଓ ଶ୍ରୀଶଙ୍କ ପତ୍ନୀ। ଦେବୀ କାଳୀଙ୍କ ସହ ତାଙ୍କୁ ତୁଳନା କରାଯାଉଥିଲା। ତାପର ପ୍ରଶ୍ନ ଦେଖିବା ଆମେ, ମିଶର ଅନେକ ଦେବଦେବୀଙ୍କ ଆକୃତି ପଶୁମାନଙ୍କର ସଦୃଶ ଥିବା ପ୍ରମାଣ କିପରି ମିଳେ? ମିଶରର ଅନେକ ଦେବଦେବୀଙ୍କ ଆକୃତି ପଶୁମାନଙ୍କ ସଦୃଶ ଥିବା ଆମ୍ଭେମାନେ ଦେବତା ଆମେନର ମେଣ୍ଢା ଆକୃତିର ହରଦୀ ମନୁଷ୍ୟ ଶରୀରରେ ବାଜପକ୍ଷୀ ମସ୍ତିଷ୍କ ବିଶିଷ୍ଟରୁ ପ୍ରମାଣ ମିଳେ। ଏବେ ଆମେ ଆଲୋଚନା କରିବା ୟୁନିଟ୍ 3ର 3 ନମ୍ବର ପ୍ରଶ୍ନ। ହେଲା, ତ ଚାଲ ଆମେ ପ୍ରଶ୍ନକୁ ଦେଖିବା। ମିଶରକୁ ନୀଳ ନଦୀର ଦାନ କାହିଁକି କୁହାଯାଏ? ମିଶରରେ ବୃଷ୍ଟିପାତ କମ୍ ହେଉଥିଲେ ମଧ୍ୟ ନୀଳ ନଦୀର ଜଳସେଚନ ଦ୍ୱାରା ଏହି ଅଞ୍ଚଳ କୃଷି ସମୃଦ୍ଧ ହୋଇପାରିଛି। ଏହା ବ୍ୟତୀତ ନୀଳ ନଦୀରେ ବାରମ୍ବାର ବନ୍ୟା ଫଳରେ ମିଶର ଦେଶଭୂମି ଉର୍ବର ତଥା କୃଷି ଉପଯୋଗୀ ହୋଇଉଠିଛି। ନୀଳ ନଦୀ ନଥିଲେ ମିଶର ବିସ୍ତୀର୍ଣ୍ଣ ଆଫ୍ରିକୀୟ ମରୁଭୂମିର ଏକ ଅଂଶବିଶେଷ ହୋଇଥାନ୍ତା। ତେଣୁ ମିଶରକୁ ନୀଳ ନଦୀର ଦାନ କୁହାଯାଏ। ତାପର ପ୍ରଶ୍ନ ଦେଖିବା, ପ୍ରାଚୀନ ମିଶରରେ ରାଜନୈତିକ ଇତିହାସ କେବେ, କିପରି ଏବଂ କାହା ପ୍ରଚେଷ୍ଟାରେ ଆରମ୍ଭ ହୋଇଥିଲା? ଦେଖ, ପ୍ରାଚୀନ ମିଶରୀୟ ଦୁଇଟି ରାଜ୍ୟ ମଧ୍ୟରୁ ଖ୍ରୀଷ୍ଟପୂର୍ବ 3400ରେ ଉଚ୍ଚ ମିଶରର ଶାସକ ମେନି ଉଭୟ ରାଜ୍ୟକୁ ଏକତ୍ରିତ କରିଥିଲେ ଏବଂ ମେମ୍ଫିସଠାରେ ମିଳିତ ମିଶରର ରାଜଧାନୀ ପ୍ରତିଷ୍ଠା କରିଥିଲେ। ମିଶରର ପ୍ରଥମ ଶାସକ ରୂପେ ସେ ରାଷ୍ଟ୍ର ଗଠନ ଓ ସଭ୍ୟତାର ବିକାଶ ପାଇଁ ଚେଷ୍ଟା କରିଥିବାରୁ ଏହି ସମୟରୁ ମିଶରର ରାଜନୈତିକ ଇତିହାସ ଆରମ୍ଭ ହେଲା। ତା ପର ପ୍ରଶ୍ନ ଦେଖିବା, ଫାରୋ କାହାକୁ କୁହାଯାଉଥିଲା ଏବଂ କାହିଁକି? ସେମାନଙ୍କର ସମ୍ପର୍କରେ ଏକ ସଂକ୍ଷିପ୍ତ ଧାରଣା ଦିଅ। ପ୍ରାଚୀନ ମିଶରୀୟ ରାଜାମାନଙ୍କୁ ଫାରୋ କୁହାଯାଉଥିଲା। ଫାରୋ ଶବ୍ଦର ଅର୍ଥ ବିଶାଳ ପ୍ରାସାଦ ନିବାସୀ। ସେମାନେ ଅସୀମ କ୍ଷମତାର ଅଧିକାରୀ ଥିଲେ ଏବଂ ଆଡ଼ମ୍ବରପୂର୍ଣ୍ଣ ଜୀବନ କଟାଉଥିଲେ। ମିଶରୀୟମାନେ ବିଶ୍ୱାସ କରୁଥିଲେ ଫାରୋ ନାମକ ଶରୀରରେ ଈଶ୍ୱରଙ୍କ ରକ୍ତ ପ୍ରଭାବିତ ଏବଂ ସେମାନେ ଦୈବୀ ଶକ୍ତିର ଅଧିକାରୀ। ଏହି ବିଶ୍ୱାସର ଆଧାରରେ ଫାରୋମାନେ ନିରଙ୍କୁଶ ଏକଛତ୍ରବାଦୀ ଶାସକ ହୋଇପାରିଥିଲେ। ତାପର ପ୍ରଶ୍ନ, ପିରାମିଡ ସମ୍ପର୍କରେ ତୁମର ଧାରଣା ଉଲ୍ଲେଖ କର। ଦେଖ, ମିଶରୀୟମାନଙ୍କର ବିଶ୍ୱାସ ଥିଲା ଯେ ଆତ୍ମା ଅମର ଏବଂ ଏହା ଦିନେ ନା ଦିନେ ପୁଣି ନିଜ ଶରୀରକୁ ଫେରି ଆସିବ। ତେଣୁ ମହାପ୍ରତୀକ୍ଷା ଫାରୋମାନେ ନିଜର ଶବକୁ ଚିରଦିନ ଅଜ୍ଞାତ ଅବସ୍ଥାରେ ରଖିବା ପାଇଁ ନିଜର ପ୍ରଭୂତ ଧନ ଓ ଜଳବଳ ଦ୍ୱାରା ପ୍ରସ୍ତର ନିର୍ମିତ ବିରାଟ ସମାଧି ମନ୍ଦିର ନିର୍ମାଣ କରିଥିଲେ। ଏବେ ଆମେ ଆଲୋଚନା କରିବା ୟୁନିଟ୍ 4ର 2 ମାର୍କର ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା। ତ ଚାଲ ଫାଷ୍ଟ ଆମେ ପ୍ରଶ୍ନ ଦେଖିବା, ପିପିଷ୍ଟ୍ରାଟସ୍ କିଏ ଓ ସେ କାହିଁକି ପ୍ରସିଦ୍ଧ? ଦେଖ, ପିପିଷ୍ଟ୍ରାଟସ୍ ସୋଲନ ପରେ ଏଥେନ୍ସର ଗଣତନ୍ତ୍ରର ବିକାଶ କରାଯାଇଥିଲେ। ସେ ଥିଲେ ସ୍ୱାଧୀନ ଚେତା। ଏଥେନ୍ସର କୃଷି, ବାଣିଜ୍ୟ, ସାହିତ୍ୟ, କଳା ଓ ସ୍ଥାପତ୍ୟ କ୍ଷେତ୍ରରେ ବିକାଶ କରିଥିଲେ। ତାପରେ ପ୍ରଶ୍ନ, ଏଥେନ୍ସର ଗଣତନ୍ତ୍ର ବିକାଶରେ ପେରିକ୍ଲିସଙ୍କ ଅବଦାନ କ'ଣ? ପେରିକ୍ଲିସଙ୍କ ସମୟରେ ଏଥେନ୍ସରେ ଗଣତନ୍ତ୍ରର ବିକାଶ ଘଟିଥିଲା। ସେ ଏଥେନ୍ସରେ ପ୍ରତ୍ୟକ୍ଷ ଗଣତନ୍ତ୍ରର ବିକାଶ ଘଟାଇଥିଲେ। ସେ ଆଇନ ପ୍ରଣୟନକାରୀ ସଂସ୍ଥା, ଆଇନ କାର୍ଯ୍ୟକାରୀ ସଂସ୍ଥା ଏବଂ ବିଚାର ବିଭାଗୀୟ ସଂସ୍ଥା ଦ୍ୱାରା ଏଥେନ୍ସର ଗଣତନ୍ତ୍ରକୁ ଏକ ନୂତନ ମୋଡ଼ ଦେଇଥିଲେ। ଡ୍ରକୋ, ସୋଲନ, କ୍ଲେଇସ୍ଥିନିସ୍ ଓ ପେରିକ୍ଲିସ୍ ଆଦି ମହାମନୀଷୀଗଣ ଏଥେନ୍ସରେ ଗଣତନ୍ତ୍ରର ବିକାଶ ଘଟାଇଥିଲେ। 3 ନମ୍ବର ପ୍ରଶ୍ନ, ସ୍ପାର୍ଟା କେଉଁଠି ଅବସ୍ଥିତ, କେବେ ଓ କେଉଁମାନେ ସ୍ଥାପନ କରିଥିଲେ? ଗ୍ରୀସର ଲାକୋନିଆ ପ୍ରଦେଶରେ ଏହା ଅବସ୍ଥିତ ଥିଲା। ଖ୍ରୀଷ୍ଟପୂର୍ବ 1100 ବେଳକୁ ଡୋରିଆନମାନେ ପେଲୋପନେସେସରେ ବସତି ସ୍ଥାପନ କରି ଏହି ନଗର ରାଜ୍ୟ ସ୍ପାର୍ଟା ସ୍ଥାପନ କରିଥିଲେ। ତାପରେ 4 ନମ୍ବର ପ୍ରଶ୍ନ, ସ୍ପାର୍ଟା ଅଧିବାସୀମାନେ କେତୋଟି ଶ୍ରେଣୀରେ ବିଭକ୍ତ ହୋଇଥିଲା ଓ କ'ଣ କ'ଣ? ସ୍ପାର୍ଟା ଅଧିବାସୀମାନେ 3ଟି ଶ୍ରେଣୀରେ ବିଭକ୍ତ ହୋଇଥିଲେ, ଯଥା ସ୍ପାର୍ଟୀୟ, ପେରିୟକୀ ଓ ହେଲ୍ଟସ୍। 5 ନମ୍ବର ପ୍ରଶ୍ନ, ମାରାଥନ ଯୁଦ୍ଧ କେବେ ଓ କାହା ମଧ୍ୟରେ ହୋଇଥିଲା? କାହା କାହା ମଧ୍ୟରେ? ମାରାଥନ ଯୁଦ୍ଧ ଖ୍ରୀଷ୍ଟପୂର୍ବ 490ରେ ମାରାଥନ ଠାରେ ହୋଇଥିଲା। ଏହି ଯୁଦ୍ଧ ପାରସ୍ୟ ସମ୍ରାଟ ଡେରାୟସଙ୍କ ନେତୃତ୍ୱରେ ବିଶାଳ ପାରସିକ ବାହିନୀ ଓ ଏଥେନ୍ସର ସୈନ୍ୟବାହିନୀ ମଧ୍ୟରେ ହୋଇଥିଲା। ଏଥେନ୍ସର ସେନାପତି ମିଟେଡିଅନଙ୍କ ନେତୃତ୍ୱରେ ଏଥେନୀୟମାନେ ପାରସିକମାନଙ୍କୁ ପରାସ୍ତ କରିଥିଲେ। ଏବେ ଆମେ ଆଲୋଚନା କରିବା 3 ମାର୍କର ପ୍ରଶ୍ନର ଉତ୍ତର ସବୁ। ତ ଦେଖ, ଫାର୍ଷ୍ଟରେ ଦିଆଯାଇଛି ଗ୍ରୀକମାନଙ୍କର ସାହିତ୍ୟ ଓ ଶିକ୍ଷା ସମ୍ପର୍କ ଆଲୋଚନା କର। ତ ଗ୍ରୀକମାନେ ବହୁ ଉପାଦେୟ ସାହିତ୍ୟ ରଚନା କରି ବିଶ୍ୱର ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରିଥିଲେ। ଇତିହାସ, ନାଟକ, କବିତା ରଚନା କରିବାରେ ସେମାନଙ୍କ ଥିଲା ସିଦ୍ଧହସ୍ତ। ସେମାନେ ପାଶ୍ଚାତ୍ୟ ସାହିତ୍ୟରେ ପ୍ରଥମେ ବିୟୋଗାତ୍ମକ ରଚନା କରିଥିଲେ। ବିୟୋଗାତ୍ମକ ନାଟକର ରୂପେ ଆସ୍କାଇଲାସ୍, ସୋଫୋକିସ୍ ଏବଂ ୟୁରିପାଇଥିସ୍ ଥିଲେ ଅନ୍ୟତମ। ଆକ୍ସାଇଲାମଙ୍କ ଲିଖିତ ନାଟକ ଏଣ୍ଡିଗୋନା ଥିଲା ଏକ ଅନବଦ୍ୟ ସୃଷ୍ଟି। ଏଥିସହ ସେ ଓଡିପସ୍ ରେକ୍ସ ଓ ଇଲେକ୍ଟ୍ରା ନାମକ ନାଟକ ରଚନା କରିଥିଲେ। ୟୁରିପାଇଡିସ୍ ଟ୍ରୋଜେନ୍ ୱିମେନ୍ ନାଟକ ରଚନା କରିଥିଲେ। ଏରିଷ୍ଟୋଫେନ୍ସ ମିଳନାତ୍ମକ ନାଟକର ଜଣେ ଶ୍ରେଷ୍ଠ ଲେଖକ। ତାଙ୍କରି ଅନ୍ୟତମ ସୃଷ୍ଟି ଥିଲା ଦି ଫ୍ରଗ୍, ଦି କ୍ଲାଉଡ୍। ଏପରି ଗ୍ରୀକ୍ ସାହିତ୍ୟ ରୁଦ୍ଧିମତ୍ତ ହୋଇଥିଲା। 2 ନମ୍ବର ପ୍ରଶ୍ନ ଆମେ ଦେଖିବା, କ୍ଲେଥେନିସ୍ କିଏ, ତାଙ୍କରି ଅବଦାନ ସମ୍ପର୍କରେ ଆଲୋଚନା କର। କ୍ଲେଥେନିସ୍ ଜଣେ ବିଶିଷ୍ଟ ରାଜନୈତିକ ସଂସ୍କାରକ। ସେ ରାଜ୍ୟବ୍ୟାପୀ ଅସନ୍ତୋଷର କାରଣ ହୃଦୟଙ୍ଗମ କରି ସେଗୁଡ଼ିକର ନିରାକରଣ ପାଇଁ ବହୁ ସଂସ୍କାର ପରିବର୍ତ୍ତନ କରିଥିଲେ। ସେଗୁଡ଼ିକ ହେଲା ସାଧାରଣ ନାଗରିକମାନଙ୍କୁ ସମ୍ମାନିତ କରିବା ପାଇଁ ସମସ୍ତଙ୍କୁ ଭୋଟ ଦେବାର ଅଧିକାର ପ୍ରଦାନ। ସେ ଏକ ଶାସନ ପରିଷଦ ଗଠନ କରିଥିଲେ। ତାପରେ ଏଥେନ୍ସରେ ଗଣତନ୍ତ୍ରର ସୁରକ୍ଷା ପାଇଁ ସେ ଏକ ପ୍ରକାର ପ୍ରତିଷେଧମୂଳକ ବ୍ୟବସ୍ଥା ପରିବର୍ତ୍ତନ କରିଥିଲେ। ଏହା ଅଷ୍ଟ୍ରାସିଜମ୍ ବା ବହିଷ୍କାର ତଥା ରୂପେ ପରିଚିତ। ଏଥିରେ ଯଦି ଶାସକ ଜନସାଧାରଣଙ୍କ ସ୍ୱାର୍ଥକୁ ବିପନ୍ନ କରେ, ତାକୁ ଗଣଭୋଟ ମାଧ୍ୟମରେ ବହିଷ୍କାର କରିବା ବ୍ୟବସ୍ଥା ରହିଲା। କ୍ଲେଇଥେନିସଙ୍କ ପ୍ରଚେଷ୍ଟା ଫଳରେ ଏଥେନ୍ସରେ ଗଣତନ୍ତ୍ରର ବିକାଶ ଘଟିଥିଲା। ତାପରେ 3 ନମ୍ବର ପ୍ରଶ୍ନ, ପେରିକ୍ଲିସ୍ ଯୁଗର ଭାସ୍କର୍ଯ୍ୟ ଓ ଚିତ୍ରକଳା ସମ୍ପର୍କରେ ଆଲୋଚନା କର। ଦେଖ, ପେରିକ୍ଲିସ୍ ଯୁଗରେ ଭାସ୍କର୍ଯ୍ୟ ଓ ଚିତ୍ରକଳାର ଉନ୍ନତି ସାଧିତ ହୋଇଥିଲା। ଆକ୍ରୋପୋଲିଠାରେ ଅନେକ ଦେବାଦେବୀ ମୂର୍ତ୍ତି ନିର୍ମାଣ କରାଯାଇଥିଲା। ସେ ସମୟର ଶିଳ୍ପୀ ଥିଲେ ପିଡ଼ିଆସ୍। ସେ ପାର୍ଥେନନ୍ ମନ୍ଦିରରେ ଏଥେନା ମୂର୍ତ୍ତି ଓ ଅଲମ୍ପିଆର ଜିଉ ମୂର୍ତ୍ତି ତିଆରି କରିଥିଲେ। ଏଥେନ୍ସଙ୍କ ମୂର୍ତ୍ତି ଥିଲା 40 ଫୁଟ ଉଚ୍ଚ। ଏହା କାଷ୍ଠରେ ନିର୍ମିତ ହୋଇଥିଲା। ଆକ୍ରୋପୋଲି ପାହାଡ଼ର ଅନ୍ୟ ପାର୍ଶ୍ୱରେ ଏଥେନ୍ସଙ୍କ ବ୍ରୋଞ୍ଜ ମୂର୍ତ୍ତି ରହିଥିଲା। ଏହା ଉପରେ ସୂର୍ଯ୍ୟକିରଣ ପଡ଼ିଲେ ଚକ୍ ଚକ୍ ହୋଇ ଦେଖାଯାଉଥିଲା। ତାପରେ ଭାସ୍କର୍ଯ୍ୟ ବ୍ୟତୀତ ଚିତ୍ରକଳାରେ ମଧ୍ୟ ପେରିକ୍ଲିସ୍ ଯୁଗ ଉନ୍ନତି ଘଟାଇଥିଲା। ଯଦିଚ ସେ ସମୟରେ ଚିତ୍ରଗୁଡ଼ିକ ନଷ୍ଟ ହୋଇଛି, ହେଲେ ପାତ୍ରଗୁଡ଼ିକ ଉପରେ ଅଙ୍କିତ ଚିତ୍ର କାରିଗରମାନଙ୍କର ଚିତ୍ରକଳା ସମ୍ପର୍କରେ ପ୍ରମାଣ ଦିଏ। ମୁଦ୍ରା ଓ ଖୋଦିତ ରତ୍ନ ଗ୍ରୀକ୍ ଶିଳ୍ପମାନଙ୍କର କାରିଗରୀ ସମ୍ପର୍କରେ ସୂଚନା ଦିଏ। ଏ ଯୁଗର ଶ୍ରେଷ୍ଠ ଚିତ୍ରଶିଳ୍ପୀ ଥିଲେ ପୋଲିଗନଟସ୍। ତାପର 4 ନମ୍ବର ପ୍ରଶ୍ନ, ସାଇଲନ୍ କିଏ ଓ କାହିଁକି ପ୍ରସିଦ୍ଧ? ସାଇଲନ୍ ଥିଲେ ସମ୍ଭ୍ରାନ୍ତ ବଂଶୀୟ ବ୍ୟକ୍ତି। ସେ ଖ୍ରୀଷ୍ଟପୂର୍ବ 530ରେ ଆକ୍ରମଣଙ୍କ ଅରାଜକତା ଘଟାଇବା ପାଇଁ ଉଦ୍ୟମ କରିଥିଲେ। ସେ ସୁସ୍ଥ ଶାସନ ବ୍ୟବସ୍ଥାର ଆହ୍ୱାନ ଦେଇଥିଲେ। ଡ୍ରାକୋ କିଏ ଓ ତାଙ୍କରି ଅବଦାନ କ'ଣ ଥିଲା? ଡ୍ରାକୋ ଏଥେନ୍ସରେ ଗଣତନ୍ତ୍ରର ବିକାଶ କରିଥିଲେ। ସେ ଖ୍ରୀଷ୍ଟପୂର୍ବ 624ରେ ଆଇନଗୁଡ଼ିକ ଲିଖିତ ଆକାରରେ ଏକ ଗ୍ରନ୍ଥ ମାଧ୍ୟମରେ ପ୍ରକାଶ କରିଥିଲେ। ତାଙ୍କ ଆଇନରେ ଦଣ୍ଡବିଧାନ ବ୍ୟବସ୍ଥା କଠୋର ଥିଲା। ସୋଲନ କିଏ? ତାଙ୍କର ପ୍ରଶାସନିକ ସଂସ୍କାରକ କ'ଣ ଥିଲା? ସୋଲନ ଥିଲେ ଏଥେନ୍ସ ଆର୍କଣ। ସେ ଏକାଧାରରେ ରାଜନୈତିକ ସୁଶାସକ, ସାମରିକ ନେତା। ତାଙ୍କରି ପ୍ରଶାସନିକ ସଂସ୍କାରକ ଥିଲା ପ୍ରଶଂସନୀୟ। ସେ ଏଥେନ୍ସରେ ଗଣତନ୍ତ୍ର ଶାସନରେ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। ତ ପିଲାମାନେ, ଆପଣଙ୍କୁ ଯଦି କୌଣସି ବା ଯେଉଁ ଅନର୍ସର ଆପଣଙ୍କ ଏମିତି କ୍ୱେଶ୍ଚନ୍ ଯାକ ଦରକାର, ତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ନେଇ ଆସିବା। ଆଉ ଏଇଟା ଆପଣମାନଙ୍କ ସାଙ୍ଗମାନଙ୍କ ମଧ୍ୟରେ ବି ସେୟାର କରନ୍ତୁ, ହେଲେ ସେମାନେ ବି ଶିଖିପାରିବେ।